ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ହିନ୍ଦୀ ହାର୍ଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶାରେ ଦୃଢ଼ତାର ସହିତ ଗ୍ୟାରେଣ୍ଟି ଦେଲେ ମୋଦି। କୁହାଯାଉଛି, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି କାମ କରିଥିଲା। ଆଉ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଥିବାରୁ ଏହି ଷ୍ଟ୍ରାଟେଜିରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଯୋଜନା କରିଛି ଦଳ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଥିଲେ, ଦଳ ସରକାରକୁ ଆସିଲେ 24 ଘଣ୍ଟାରେ ଫେରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଜମା ଟଙ୍କା। ବାସହୀନଙ୍କୁ ମିଳିବ ପକ୍କା ଘର। ଚାଷୀଙ୍କ ଆୟ ଦ୍ୱିଗୁଣା କରିବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗତକାଲି ସମ୍ବଲପୁର ସମାବେଶରେ ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ନେଇ ଏବେ ଗ୍ରାଉଣ୍ଡକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ରହିଛି। ଏପଟେ କିନ୍ତୁ ସମ୍ବଲପୁର ସମାବେଶକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଶାସକ ଦଳ ଓ ନବୀନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ବିଜେପି ବିଜେଡି ମିଶିକି ଅଛନ୍ତି, ଏହା ତାର ପ୍ରମାଣ ବୋଲି ଦଳ ଅଭିଯୋଗ କରିଛି। ତେଣୁ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର କୌଣସି ପ୍ରଭାବ ରହିବ ନାହିଁ। ବିଜେଡି ମଧ୍ୟ ମୋଦି ଗ୍ୟାରେଣ୍ଟି କାମ କରିବନି ବୋଲି କହିବା ସହିତ କଂଗ୍ରେସ ଅଭିଯୋଗର ଜବାବ ରଖିଛି। ଜବାବରେ ବିଜେପି କହିଛି, କୌଣସି ବୁଝାମଣା ନାହିଁ, ବିଜେଡି ସହିତ ଦୁର୍ବାର ଲଢ଼େଇ ହେବ। 2019ରେ ମୋଦି ହାୱା ଯୋଗୁଁ ପଶ୍ଚିମ ଓଡ଼ିଶାରେ 5 ଲୋକସଭା ସହିତ ପାଖାପାଖି 8 ବିଧାନସଭା ଆସନ ହାତେଇଥିଲା ଦଳ। ଏବେ 24 ନିର୍ବାଚନରେ ସାରା ଦେଶରେ ଅଧିକ ଜନମତ ପାଇଁ ବିଜେପି ମୋଦି ଗ୍ୟାରେଣ୍ଟି କାର୍ଡକୁ ପ୍ରମୁଖ ରଣନୀତି କରିଛି। ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି କାର୍ଡ ବିଜେପି ପାଇଁ କିଛି ସହାୟତା ଆଣିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, news today.